4/2022ରେ ଦାମନଯୋଡ଼ି କମ୍ପାନୀ ତରଫରୁ ଆମକୁ ଗୋଟେ ଦାମନଯୋଡ଼ି ଥାନାକୁ ଗୋଟେ ଏତଲା ଆସିଲା ଯେ ଫେକ୍ ଆପଣଙ୍କର appointment letter, fake gate pass ଦେଇକରି କମ୍ପାନୀରେ ଚାକିରି କରିବା ପାଇଁ ଲୋକ ଆସୁଛନ୍ତି। ତେଣୁ ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ସେ ଏତଲା ଆଧାରରେ ବର୍ତ୍ତମାନ ଆମେ ଗୋଟେ କେସ୍ କରିଛୁ। 29 ନମ୍ବର କେସ୍ ହେଇଛି ଦାମନଯୋଡ଼ିରେ। କେସ୍ ହେଲା ପରେ ଆମେ ତଦନ୍ତ କଲୁ। ତଦନ୍ତ ଭିତରେ ତିନୋଟି ଟିମ୍ ଗଠନ ହେଲା। ସିମିଳିଗୁଡ଼ା ଆଇଆଇସି, ସୁନାବେଡ଼ା ଆଇଆଇସି, ଦାମନଯୋଡ଼ି ଆଇଆଇସି ଏବଂ ମୁଁ ମିଶି ଆମେ ତିନୋଟି ଟିମ୍ ଗଠନ କରି ପ୍ରଥମେ ଦୁଇ ଜଣଙ୍କୁ ଆମେ ଧରିଲୁ। ସେ ହେଲେ ସୁଧୀର କୁମାର ଚୌଧୁରୀ ଏବଂ ତାଙ୍କ ପୁଅ ସୁନୀଲ କୁମାର ଚୌଧୁରୀ। ସେ ଦୁଇ ଜଣ ସିମିଳିଗୁଡ଼ାରେ ରହୁଥିଲେ। ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ସବୁ ଆପତ୍ତିଜନକ କାଗଜପତ୍ର ଆମେ ସବୁ ବାହାର କଲୁ। ଆପଏଣ୍ଟମେଣ୍ଟ ଲେଟର, ପିଲାଙ୍କ ବାୟୋଡାଟା, ଆପ୍ଲିକେସନ ଫର୍ମ, ଅନ୍ୟାନ୍ୟ ଜିନିଷ ମିଳିଲା। ରେଜିଷ୍ଟର ଖାତା ସବୁ ତାଙ୍କ ପାଖରୁ ପାଇଲୁ। ତାଙ୍କ ପାଖରୁ ପାଇଲା ପରେ ସେ ଲୋକଙ୍କୁ ପଚାରିଲୁ, ତମେ କେଉଁଠୁ ଏସବୁ ଜିନିଷ ଆଣିଲା? ନାଇଁ ସାର୍, ଆମର ଜଣେ ଅଛନ୍ତି ସନ୍ତୋଷ କୁମାର ବରାଡ଼, ସିଏ ଅଛନ୍ତି ଓରାସିସ୍ ସ୍କିଲ୍ ଡେଭଲପମେଣ୍ଟ ପ୍ରାଇଭେଟ ଲିମିଟେଡ୍, ସିଏ ଆମକୁ ଏସବୁ ପ୍ରକାର କାଗଜପତ୍ର ଦେଉଛନ୍ତି, ମୁଁ ସେଇ ଲୋକଙ୍କୁ ଡାଟା ପଠାଉଛି। ପୁଣି ସେ ଲୋକଙ୍କୁ ଆମେ ଖବର ନେଇ ସିମିଳିଗୁଡ଼ାରେ ଧରିଲୁ। ସେ ଧରିଲା ପରେ ସନ୍ତୋଷ କୁମାର ବରାଡ଼, କମଳ ମହାନ୍ତି, ଅଭିମନ୍ୟୁ ମିଶ୍ର, ତିନି ଜଣ ଯାକ ଭୁବନେଶ୍ୱରର। ସେମାନେ କହୁଛନ୍ତି ଆମେ ଚାକିରି ଦେବୁ କହି ପିଲାଙ୍କ ଠାରୁ 30ରୁ 40 ହଜାର ଟଙ୍କା ପ୍ରତ୍ୟେକ ପିଲାଠୁ ନେଇ ପୋଷ୍ଟିଂ ଦେବା ପାଇଁ ସେମାନେ ଫେକ୍ I card, fake ଆପଣଙ୍କର ଗେଟ୍ ପାସ୍, ଫେକ୍ ଆପଏଣ୍ଟମେଣ୍ଟ ଲେଟର ଏସବୁ ଦେଇ ସେମାନଙ୍କୁ ଇଏ କରିଥିଲେ। ଗତକାଲି ଏବଂ ତା ଆଗ ଦିନ 1 ଆଉ 2 ତାରିଖରେ ସେମାନଙ୍କୁ ଡାକିଥିଲେ ଯେ ତମେ ଆସିଲେ ତମର ପଇସା ପଇଠ କରୁଛ, ତମର ଗେଟ୍ ପାସ୍ କାର୍ଡ଼ ନେଇକି ତମେ ଚାକିରିରେ ଜଏନ୍ କରିବ। ତେଣୁ ସେ ଲୋକଙ୍କୁ ବର୍ତ୍ତମାନ ଆମେ ଧରିଲୁ। ଧରିଲା ପରେ ଗୋଟେ ହୋଟେଲରେ ସେମାନେ ରହିଥିଲେ। ସେ ହୋଟେଲକୁ ଗଲା ପରେ ଏମାନଙ୍କର ଯେଉଁ ତିଆରି କରିଥିବା ଫେକ୍ ଆପଏଣ୍ଟମେଣ୍ଟ ଲେଟର ଏବଂ ଗେଟ୍ ପାସ୍ ଏଗୁଡ଼ାକ ସବୁ ଆମେ ପାଇଲୁ। ଆଉ ତାଙ୍କର ରେଜିଷ୍ଟର, ଫାଇଲ୍ ଆଉ ତାଙ୍କର ଅନ୍ୟାନ୍ୟ ଯେଉଁ ତିଆରି କରିବା ସରଞ୍ଜାମ, ଲାପଟପ୍, ଆପଣଙ୍କର କମ୍ପ୍ୟୁଟର, ଡେସ୍କଟପ୍, କଲର୍ ପ୍ରିଣ୍ଟର, ଆପଣଙ୍କର ସେଇ 17ଟା ବିଭିନ୍ନ କମ୍ପାନୀର, ନାମୀ ଦାମୀ କମ୍ପାନୀର ସିଲ୍, ସବୁ ଫେକ୍ ଜିନିଷ ଆମେ ପାଇଲୁ। 21,000 ଟଙ୍କା ତାଙ୍କ ପାଖରୁ ଜବତ କରିଛୁ। ଆଉ ବର୍ତ୍ତମାନ ସେଗୁଡ଼ାକ ଅନୁସନ୍ଧାନ ଚାଲିଛି। ବ୍ୟାଙ୍କରେ କେତେ ସେମାନଙ୍କର ଆକାଉଣ୍ଟ ଅଛି, କ'ଣ ଅଛି, ସେଟାକୁ ମଧ୍ୟ ଆମେ ଭେରିଫାଇ କରୁଛୁ। ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜଣାଇ ଦେବାକୁ ଅନୁରୋଧ କରୁଛୁ।
ଜବ୍ ଦେବା
70 ଜଣଙ୍କର ଆମ ପାଖରେ ଯାହା ଖବର ଅଛି, 70 ଜଣ ଲୋକ, ଆହୁରି ଅଧିକା ହେଇଥାଇପାରେ। 70 ଜଣ ଲୋକଙ୍କର ଆମର ଯାହା ଡାଟା ଆମ ପାଖରେ ପହଞ୍ଚିଛି। ଆଉ ଅନ୍ୟ ଲୋକଙ୍କଠୁ ସେମାନେ କରିଥାଇ ପାରନ୍ତୁ। ଆଗରୁ ମଧ୍ୟ କେବେ କରୁଥିଲେ, କେତେ ଦିନରୁ ଏଇଟା ଆରମ୍ଭ କରିଛନ୍ତି, କାର୍ଯ୍ୟ କରିଛନ୍ତି, ତା ଉପରେ ଆମର ତଦନ୍ତ ଚାଲିଛି।
ରାଜ୍ୟର କୋଉ କୋଉ ଜିଲ୍ଲା?
ପିଲା ଅଧିକାଂଶ ଅଛି କିଏ ବାଲେଶ୍ୱର, ବଲାଙ୍ଗୀର, ଭବାନୀପାଟଣା, ଝାରସୁଗୁଡ଼ା, ମାନେ ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ପିଲା ଏଇ ଠକାମିରେ ଶିକାର ହେଇଛନ୍ତି ଆଉ ଶିକାର ଚାଲିଛି। ମୁଁ ଆମର କୋରାପୁଟ ପୁଲିସ ତରଫରୁ ଆପଣମାନଙ୍କୁ ଅନୁରୋଧ କରି କହୁଛି ଯେ ଆପଣମାନେ ଏସବୁ ଘଟଣାକୁ ଲୋକଲୋଚନକୁ ଆଣନ୍ତୁ। ଭବିଷ୍ୟତରେ କୌଣସି ବେକାର ଯୁବକଟି ଏଇ ଠିକାରେ ମାନେ ଶିକାରରେ ମାନେ ଠକ ପଡ଼ନ୍ତୁ ଏବଂ ଏଇ ପ୍ରକାର ଫର୍ଦର ଭୁଲ କରିକି ଲୋକଙ୍କୁ ପଇସା ଦେଇ ଏ ପ୍ରକାର ହଇରାଣ ହରକତ ନ ହୁଅନ୍ତୁ। ତେଣୁ ଆପଣ ଟିକେ ସମ୍ପ୍ରସାରଣ କରନ୍ତୁ ଲୋକ।
ଆଚ୍ଛା, ଏଇ ଯେଉଁ ପଇସା ସେମାନେ କଲେକ୍ସନ୍ କରିଥିଲେ ବା ନେଇଥିଲେ ଆପଣମାନଙ୍କ ଠାରୁ, ଆପଣମାନେ ଜାଣିଥିବେ କେତେ ଟଙ୍କା ଖଣ୍ଡେ ସେ ନେଇଥିବେ?
ପ୍ରାୟତଃ 3.5 କୋଟିରୁ ଉର୍ଦ୍ଧ୍ୱ ହେବ ଟଙ୍କା ସେ ସବୁ ଆମଠୁ କଲେକ୍ସନ୍ କରିକି ନେଇଥିଲେ। ଇଭେନ୍ ସେ କହିଥିଲେ ଯେ କଣ୍ଟ୍ରାକ୍ଚୁଆଲରେ ଜଏନିଂ ହେବ, ବଟ୍ ୱିଦାଉଟ୍ ଇଣ୍ଟରଭ୍ୟୁରେ ହେବ। ଆଉ ଗୋଟେ ଗେଟ୍ ପାସ୍ ଦେଇଥିଲେ। ସେ ଗେଟ୍ ପାସ୍ ବି ବନେଇକି ଦେଇଥିଲେ, ପୁରା ଅରିଜିନାଲ୍ ଭଳିଆ ଲାଗୁଥିଲା, ବାକି ସେଇଟା ଫେକ୍ ବାହାରିଲା। ଦେନ୍ ତାଙ୍କୁ ପ୍ରଶାସନକୁ ଆମେ ହ୍ୟାଣ୍ଡ ଓଭର କଲୁ। ତ ପ୍ରଶାସନ ଆକ୍ସନ୍ ନେଇକି ତାଙ୍କୁ ଭିତରେ ଆଣିକି ପ୍ରଶାସନ ପୋଲିସ ଷ୍ଟେସନରେ ରଖିଦେଇଛନ୍ତି।
ବର୍ତ୍ତମାନ ଆପଣମାନେ କ'ଣ ଦାବି କରୁଛନ୍ତି?
ଏବେ ଆମେ ଦାବି କରୁଛୁ ଯେ ସାର୍, ଯେତିକି ବି ପିଲା ଆମର ଅଛନ୍ତି, ଯେତିକି ବି ପିଲା ଦେଇଛନ୍ତି ପଇସା, ସାର୍, ଆମେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ତେଣୁ ଆମେ କେଉଁଠୁ କିଏ ପିଲା ବନ୍ଧା କରିକି ଆଣିଛୁ ପଇସା, କିଏ ବି ସୁଧରେ ଆଣିଛି, କିଏ ବି ଲୋନ୍ରେ ଆଣିଛି, ତ ଏମିତିକା ବହୁତ କିଛି ପିଲା ଆମେ ଆଣିଛୁ। ତ ଆମେ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛୁ ଆଉ ମିଡ଼ିଆକୁ ବି ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମ ପଇସା ଆମକୁ ବହୁତ ଯଥାଶୀଘ୍ର ମିଳିଗଲେ ଆମେ ବହୁତ ମାନେ ଚିରଉପକୃତ ଲାଭ କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।